କୋଟଗଡ଼ରେ ସାଇବର ସଚେତନତା ରଥ। ରାଜ୍ୟରେ ସାଇବର ଅପରାଧ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସାଇବର ସଚେତନ ରଥ ଆଜି କୋଟଗଡ଼ ବ୍ଲକରେ ବହୁ ଆଡ଼ମ୍ବର ସହ ସ୍ୱାଗତ ସମ୍ବର୍ଦ୍ଧନା କରି କଲୋନୀ ସାହିରୁ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଅଣାଯାଇଥିଲା। ପରେ କୋଟଗଡ଼ ବଜାର ପର୍ଯ୍ୟନ୍ତ ଆସିଥିଲା। ପ୍ରତ୍ୟେକ ଦିନ ଗ୍ରାମାଞ୍ଚଳ ଯୁବକ ଯୁବତୀ ଏବଂ କିଛି ନିରୀହ ଲୋକମାନେ ନାହିଁ ନଥିବା ଠକାମିରେ ପଡ଼ି ଅସୁବିଧାରେ ପଡ଼ୁଛନ୍ତି। ତାଙ୍କୁ କିପରି ରୋକିପାରିବ, ସେ ନେଇ ପୋଲିସ ପ୍ରଶାସନ ତରଫରୁ ପ୍ରତ୍ୟେକ ଜିଲ୍ଲା ସହରରେ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ସହ ପ୍ରତ୍ୟେକ ନାଗରିକଙ୍କୁ ସାଇବର ରଥ ସହାୟତାରେ ସଚେତନ କରିବା ସହିତ cyber crime toll free number 1930 ତୁରନ୍ତ ଯୋଗାଯୋଗ କରିବା ପାଇଁ ଲୋକଙ୍କୁ ସଚେତନ କରାଯିବାର ଦେଖିବାକୁ ମିଳିଥିଲା। କୋଟଗଡ଼ ଥାନା ଅଧିକାରୀ ପ୍ରଦୀପ କୁମାର ରାଉଳଙ୍କ ନେତୃତ୍ୱରେ ଆଜି କଲୋନୀ ସାହିରୁ ସଚେତନ ଶୋଭାଯାତ୍ରା ସହ କୋଟଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସାଇବର ଠକେଇ ଉପରେ ନାଟକ ମାଧ୍ୟମରେ ସଚେତନ କରାଇଥିଲେ। ସେଠାରେ 50 ଜଣ ଛାତ୍ରଛାତ୍ରୀ ନେଇ ସାଇବର ଠକାମି ଉପରେ ଏକ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ସେଠାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହାପରେ କୋଟଗଡ଼ ବଜାର ମଝିରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଟଗଡ଼ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର, ବିଡ଼ିଓ ଅର୍ଜୁନ ପ୍ରଧାନ, ତହସିଲଦାର ଦିବାକର ମାଝୀ, ସାଂସଦ ପ୍ରତିନିଧି ମନୋଜ ସାବତ, ଜିଲ୍ଲା ପରିଷଦ ଜିରିମୟ ସୁନାମାଝୀ, ଡିସିପିଓ ପି ହରଲକ୍ଷ୍ମୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ସାଇବର ରଥଗାଡ଼ି ନେଇ ଆସିଥିବା ଡିଏସ୍ପି ଋଷିକେଶ ନାୟକ ଓ ସାଇବର ଇନ୍ସପେକ୍ଟର ତରୁଣ କୁମାର ବେହେରା ସହ ତାଙ୍କ ଦଳ ଉପସ୍ଥିତ ଥିଲେ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।